ଆପଣ ଯଦି ବିଧାୟକ, ସେ ଜିଲ୍ଲା ପରିଷଦ, ତାଙ୍କୁ ଉଚିତ ସମ୍ମାନ ଦେବାର ବି ଆବଶ୍ୟକତା ଅଛି। ଆପଣ ଯଦି ତାଙ୍କୁ ଅସମ୍ମାନ କରିବେ, ଦିନ ଦ୍ୱିପହରେ ସିଏ ବି ଆପଣଙ୍କୁ ଅସମ୍ମାନ କରିବେ ଆଉ ତାର ପୁରା ଲଙ୍ଗଳା ଚିତ୍ର ଗଣମାଧ୍ୟମ ଦେଖେଇବେ। ନମସ୍କାର। ବଡ଼ଚଣା ଏମଏଲଏ ଅମର ପ୍ରସାଦ ନାୟକ ଅରଫ ମାଟି ପୁଅଙ୍କୁ ନେଇ ଏବେ ଅସନ୍ତୋଷର ନିଆଁ କୋହଳିବାର ଲାଗିଲାଣି। ଇଏ ନିଆଁ ଯେ କେବଳ ସାଧାରଣ ଲୋକଙ୍କ ପାଖରେ ସୀମିତ ଥିଲା ତା ନୁହେଁ, ଏବେ ସ୍ଥାନୀୟ ଜନପ୍ରତିନିଧିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଲାଣି। କାରଣ ଇଏ ସେଇ ବିଧାୟକ ଯିଏ ବହେ ବାସ୍ଫୋଟ ମାରିପାରନ୍ତି, ଇଏ ସେଇ ଅମର ପ୍ରସାଦ ନାୟକ ଯିଏ ଅବାଗିଆ କଥାବାର୍ତ୍ତା କରିପାରନ୍ତି, ଇଏ ସେଇ ଅମର ପ୍ରସାଦ ଯିଏ ଆପଣଙ୍କୁ ଅବେଳରେ ବି ଦୁର୍ବ୍ୟବହାର କରିପାରନ୍ତି। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ ବା କ'ଣ ପାଇଁ ଏମିତି କହୁଛୁ? କାରଣ ଅମର ପ୍ରସାଦ ନାୟକଙ୍କର ଆଜିର ଯେଉଁ ବୈଠକର ଭିତିରିଆ ଚିତ୍ର ସାମ୍ନାକୁ ଆସିଛି, ତାହା ଜଣେଇ ଦେଇଛି ଇଏ ବାବୁ ବିଧାୟକ କେତେ ପାରଙ୍ଗମ ବା ଏ ବାବୁ ବିଧାୟକ କେତେ ଜନସେବାକାରୀ। କାହିଁକି ନା ଇଏ ଯେତେବେଳେ ଦୁର୍ନୀତିରେ ଉବୁଟୁବୁ ହେଉଥିଲେ ବିଜେଡି ସରକାର ବା ଯେତେବେଳେ ଦୁର୍ନୀତିର ଗନ୍ଧ ଚାରିଆଡ଼େ ବାରି ହେଉଥିଲା, ସେତେବେଳେ ପରିବର୍ତ୍ତନର ଦ୍ୱାହି ଦେଇଥିଲା ଆଉ ଏ ମାଟିର ପୁଅକୁ ମାଟିର ସାମ୍ନାକୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲା। ଲୋକେ ସେତେବେଳେ ତାଙ୍କୁ ସାମ୍ନା କରିଥିଲେ ବା ଭରସା କରିଥିଲେ ଆଉ ତାପରେ ୟାଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। କିନ୍ତୁ ଇଏ ଯେ ମାଟି ଖିଆ ମଣିଷ, ତାହା ଲୋକେ ଏବେ ବୁଝିଲେ। କାରଣ ଅମର ପ୍ରସାଦ ନାୟକ ବିଧାୟକ ହେବା ପରେ ମୋରମ ଚାଲାଣ ଯେ ବଢିଛି ଆଉ ବାଲି ଚୋରା ଚାଲାଣ ଯେ ଚାଲିଛି, ଆଉ ଯୋଉ ମାଟିର କଥା କହୁଥିଲେ ମାଟିର ପୁଅ, ଇଏ ମାଟିକୁ ବି ଛାଡ଼ିଲେଣି, ଅର୍ଥାତ୍ ମାଟି ବି ଚୋରା ଚାଲାଣ ହେଲାଣି। ଆଉ ଏହା ବାଦ ଅମର ପ୍ରସାଦ ନାୟକର ଗଫଲାତି ବି ଧୀରେ ଧୀରେ ସାମ୍ନାକୁ ଆସୁଛି। କିନ୍ତୁ ତଥାପି ବାବୁ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇକି ଏବେ ସ୍ଥାନୀୟ ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛଉନାହାନ୍ତି। 6ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା ଆଜି ଯାଜପୁରରେ। ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲାପାଳ। ସମସ୍ୟା ଅନେକ ଥିଲା, ସମାଧାନର ବାଟ ଫିଟାଇବାକୁ 39 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ସେଠି ଯୋଗଦାନ ଦେଇଥିଲେ ଆଉ ଜିଲ୍ଲାପାଳଙ୍କୁ ନିଜର ସମସ୍ୟା ବିଷୟରେ ଜଣାଇଥିଲେ। 2022ରୁ 23, 23 24, 24 25 ଭିତରେ ଯେଉଁ ସବୁ ଦାୟିତ୍ୱ ଦିଆଯାଇଛି ବା ଯେଉଁ ସବୁ ଆର୍ଥିକ ଅନୁଦାନ ପ୍ରାପ୍ତ ହୋଇଛି, କେଉଁ କ୍ଷେତ୍ରରେ କାର୍ଯ୍ୟ ହେଉଛି ବା କାହିଁକି କାର୍ଯ୍ୟ ଅଟକି ରହିଛି, ଏସବୁ ସମସ୍ୟାକୁ ନେଇକି ଜିଲ୍ଲା ପରିଷଦ ମାନେ କ୍ଷୋଭ ପ୍ରକାଶ କରିଥିଲେ ଆଉ ଏହା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। କିନ୍ତୁ ବଡ଼ ବିଚିତ୍ର କଥା, ବଡ଼ ଦୁର୍ଭାଗ୍ୟର କଥା ଆଉ ସବୁଠୁ ବଡ଼ ଲଜ୍ଜାଜନକ କଥା, ଇଏ ବିଧାୟକଙ୍କୁ ପଚରା ନଥିବା ବେଳେ ଇଏ ଆଗ ତୁଣ୍ଡି ଦେଖେଇଥିଲେ ବା ଆଗ ତୁଣ୍ଡି ମାନେ ଆଗ ପାଟି ପିଟେଇଥିଲେ ଆଉ ଡେଇଁ ପଡ଼ିଥିଲେ। ଆଉ ବାବୁ କ'ଣ କହିଥିଲେ? ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବୋଧେ। ଆମେ ଏବେ ପ୍ରଶ୍ନ ଉଠାଉଛୁ, ଏ ବୋଧେର ମାନେ କ'ଣ? ଆପଣ ସ୍ଥାନୀୟ ବିଧାୟକ, 10 ମାସ ହେଇଗଲାଣି, ଆପଣଙ୍କ ହନିମୁନ ପିରିୟଡ଼ ସରିଲାଣି, ଆପଣ ଜିଲ୍ଲା ପରିଷଦର ସଦସ୍ୟଙ୍କୁ ଜାଣିନାହାନ୍ତି, ସମ୍ମାନ ଦେଇ ଶିଖିନାହାନ୍ତି, ଆପଣ ବୋଧେ କହିବେ? ତାହେଲେ ସିଏ ଯଦି ଆପଣ କହିଥିଲେ ଆପଣ ବିଧାୟକ ବୋଧେ, ଆପଣ ଯଦି କୁହାଯାଇଥାନ୍ତା ବିଧାୟକ ଅମର ବାବୁ ବୋଧେ, ତ ଆପଣଙ୍କୁ କେମିତି ଲାଗିଥାନ୍ତା, ଆପଣଙ୍କୁ କେମିତି ଫିଲ୍ ହେଇଥାନ୍ତା? ପଣିତ ପଣିଆ ଦେଖେଇବାକୁ ଯାଇକି ଆପଣ ଯେ ତଳ ସ୍ତରରେ ବା ନିମ୍ନତମ କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର କଲେ, ତା ଆପଣ ଭୁଲିଗଲେ। ଆଉ ଯାହାର ଫଳସ୍ୱରୂପ ଆପଣଙ୍କୁ ଆଜି ଦିନ ଦ୍ୱିପହରେ ବେଜିତ କଲେ। କୋଉମାନେ? ସେଇ ଜିଲ୍ଲା ପରିଷଦ ମାନେ। କଥାରେ ଅଛି, ସମ୍ମାନ ଦେଲେ ସମ୍ମାନ ମିଳେ। ଆପଣ ଯେମିତି ସମ୍ମାନ ଦେଲେ ବା ଯେମିତି ଠାକୁରକୁ ସେମିତି ପୂଜା, ଆପଣ ଯେମିତି ଠାକୁର, ଆପଣଙ୍କୁ ଠିକ ପୂଜାର ବାଟ ବା ପୂଜାର ବିଧି ଜଣାଇଛନ୍ତି ଜିଲ୍ଲା ପରିଷଦ ମାନେ। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ ବା କାହିଁକି ଆପଣ ଠାକୁର ସହିତ ତୁଳନା କଲୁ ଯେ ଆପଣଙ୍କୁ ଯେମିତି ଠାକୁର ସେମିତି ପୂଜା? ଆପଣ ସେଇ ଭଦ୍ର ବ୍ୟକ୍ତି ଯେ ପରିବର୍ତ୍ତନର ଦୁହାଇ ଦେଇ ମାଟିର ମା ପୁଅ କହିକି ମାଟିକୁ ଗିଳିଦେଲେ। ଆଉ ଲୋକ ଆଜି ଡେଟ୍ରେ ଭକୁଆ ଯେ ଲୋକ ବି 4 ବର୍ଷ ଅପେକ୍ଷା କରିବେ ଯେ ଆଉ ସେକେଣ୍ଡ ଟାଇମ୍ ଆପଣଙ୍କର ଭବିଷ୍ୟତରେ ଆଉ ସେ ଷ୍ଟାମ୍ପ ବାଜିବନି ଯେ ବିଜୟର ଟୀକା। ଫୁଲମାଳ ବଦଳରେ ଆପଣଙ୍କୁ ଅଲଗା କୋଉ ମାଳ ମିଳିବ, ଟିକେ ଅପେକ୍ଷା କରିଥାନ୍ତୁ। ଆପଣ ସେଇ ମାଟି ବିକୁଛନ୍ତି ଯେଉଁ ମାଟିରୁ ଆପଣ ବଢିଛନ୍ତି। ଆପଣ ସେଇ ମାଟିକୁ ତାଡୁଛନ୍ତି ଯେଉଁ ମାଟିରେ ଆପଣ ସୁନେଲି ଭବିଷ୍ୟତ ଦେଖିବା କହିକି ପୁରା ବଡ଼ଚଣାବାସୀଙ୍କୁ ଅନ୍ଧାରର ଲଣ୍ଠନ ଦେଖେଇଦେଲେ। ଛତିଆ କଥା ତ କହିବିନି, କାକରା କଥା ତ କହିବିନି, ଦୋକାନ କଥା କହିବିନି। କିନ୍ତୁ ଏବେ କଥା ଉଠୁଛି ଯେ ସ୍ଥାନୀୟ ଲୋକଙ୍କୁ ଆପଣ ଦୁର୍ବ୍ୟବହାର କରୁଥିଲେ, ଏ କଥା ସାମ୍ନାକୁ ଆସୁଥିଲା, ଅଭିଯୋଗ ଉଠୁଥିଲା ଯେ ବିଧାୟକ ଆଉ ମଣିଷ ମାନୁନାହାନ୍ତି। କିନ୍ତୁ ଏବେ ଜିଲ୍ଲା ପରିଷଦ ମାନେ ଯେଉଁ ସଙ୍ଗୀନ ଅଭିଯୋଗ ଉଠେଇଲେଣି ଯେ ଆପଣ ତାଙ୍କୁ ବୋଧେ କହିକି ଯେଭଳି ଭାବରେ ଅସମ୍ମାନ କରୁଛନ୍ତି ଆଉ ତାଙ୍କ ଚୌକିକୁ ଛୋଟ ଚୌକି ଭାବିଛନ୍ତି, ଆପଣ ବିଧାୟକ ହେଲେ ବି ଆପଣଙ୍କର ଯୋଉ ପଦବୀର ମର୍ଯ୍ୟାଦାକୁ ବଞ୍ଚାଇ ରଖିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଆପଣ ସେଥିପାଇଁ ମାନ୍ୟବର କହିଛନ୍ତି। କିନ୍ତୁ ଆପଣ କ'ଣ କଲେ? ବୋଧେ ଉପାଧ୍ୟକ୍ଷ ବୋଧେ। ଆପଣ ତା ବାଦ ବି ଆପଣ କହିଲେ ଯେ ମୁଁ 6 ଥର ବୈଠକରେ ମାତ୍ର 2 ଥର ଆସିଛି। ଇଏ ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ? ବା ଇଏ ଲଜ୍ଜାଜନକ ନୁହେଁ ତ ଆଉ କ'ଣ? ଆପଣ ସ୍ଥାନୀୟ ବିଧାୟକ, ଲୋକଙ୍କ ସୁଖ ଦୁଃଖ ସହିତ ଆଉ ସ୍ଥାନୀୟ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଆପଣ ସବୁବେଳେ ଅଣ୍ଟା ଭିଡ଼ିବା କଥା। ଆପଣ ଦୁଇ ଦୁଇ ଥର କେମିତି ଆଇଲେ? ଆଉ ବାକି 4 ଦିନ କୁଆଡ଼େ ଯାଇଥିଲେ ବା ଆଉ 4 ଥର ବୈଠକରେ ଆପଣ ଗଲେ କୁଆଡ଼େ? ଆଉ ତାଠୁ ବଡ଼ ପ୍ରଶ୍ନ ହେଉଛି, ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରୁଥିଲେ କି ତାଙ୍କ ପ୍ରତି ଅସମ୍ମାନ କରାଯାଉଛି, କୌଣସି ନାମ ଫଳକରେ ତାଙ୍କର ପରିଚୟ ରହୁନାହିଁ ବା ତାଙ୍କର କୋଉ କାମ ପାଇଁ ଯୋଉ ବିଲ୍ ଆସି କାହିଁକି ସାଙ୍କସନ ହେଉନି, ଏସବୁ ଅଗେରା ବଗେରା ପ୍ରଶ୍ନ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରୁଥିଲେ। ଆପଣ ସେଠି ଯୋଉ ଆଗଚୁଲା ହେଇକି ଡେଇଁବା ଆଉ ଡେଇଁବା ଭିତରେ ଆପଣ ତାକୁ ଦୁର୍ବ୍ୟବହାର କରିବା, ଇଏ ସାହସ ଆପଣ କେଉଁଠୁ ଜୁଟଉଛନ୍ତି? ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳ ଯୋଉ କଥା ଚର୍ଚ୍ଚା ହେଉଛି ଯେ ଆପଣ ବିଜେପିର ଆଉ ସେମାନେ ବିଜେଡିର ବୋଲିକି ଆପଣ ତାଙ୍କୁ ଟିକେ କୋଣଠେସା କରୁଛନ୍ତି। ଆଜ୍ଞା, ଦଳ ଭିତରେ କୋଣଠେସା କରାଯାଏ, କିନ୍ତୁ ପଦବୀରେ କୋଣଠେସା କରାଯାଏନି। ଆପଣ ଯଦି ବିଧାୟକ, ସେ ଜିଲ୍ଲା ପରିଷଦ, ତାଙ୍କୁ ଉଚିତ ସମ୍ମାନ ଦେବାର ବି ଆବଶ୍ୟକତା ଅଛି। ଆପଣ ଯଦି ତାଙ୍କୁ ଅସମ୍ମାନ କରିବେ, ଦିନ ଦ୍ୱିପହରେ ସିଏ ବି ଆପଣଙ୍କୁ ଅସମ୍ମାନ କରିବେ ଆଉ ତାର ପୁରା ଲଙ୍ଗଳା ଚିତ୍ର ଗଣମାଧ୍ୟମ ଦେଖେଇବ। ଆଉ ଯେଉଁ କଥାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏ ଖବରକୁ ଆପଣ ଚାପିବାକୁ ହରଦମ ପ୍ରୟାସ କରୁଛନ୍ତି, ଭିଡ଼ିଓକୁ ଫୁଟେଜକୁ ସାର୍ବଜନୀନ ନ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। କିନ୍ତୁ ଏ ଫୁଟେଜ ଗଣମାଧ୍ୟମକୁ ଆସିସାରିଛି ଆଉ ଆପଣଙ୍କର ଅସଲିୟତ ସାମ୍ନାକୁ ପଳେଇ ଆସିଛି। ଆଉ ଯେଉଁ ପ୍ରୋଟୋକଲ କଥା କହିକି ଆପଣ ଗୋଟେ ବଢ଼ିଆ ଗେମ୍ଟେ ଖେଳୁଛନ୍ତି, ଏ ପ୍ରୋଟୋକଲ ବିଷୟରେ ଜିଲ୍ଲା ପରିଷଦ ଧୋଇଦେଲା ପରେ ଆପଣ ଆଉ ସେ ପ୍ରୋଟୋକଲ ଯେ ପାଣିରେ ଧୋଇଗଲା ତା ଆମେ ସୂଚାଇବାକୁ ଚାହୁଁଛୁ। ତାଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଇଏ ସେଇ ଅମର ପ୍ରସାଦ ନାୟକ, ୟାଙ୍କ ଜିତିବାର ସମ୍ଭାବନା ଯେ କ୍ଷଣିକ ଥିଲା ବା ଇଏ ଆଇସିୟୁ ବେଡ୍ରେ ଥିଲେ, ତାହା ବି ଆମେ ସୂଚାଇବାକୁ ଚାହୁଁଛୁ। କାରଣ ସେଠି ହେଭି ୱେଟ୍ ନେତାମାନେ ଲଢ଼େଇ କରୁଥିଲେ। ବିଜେଡିର ବର୍ଷା ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କଥା କୁହନ୍ତୁ ବା ରାଜନାରାୟଣ କଥା କୁହନ୍ତୁ, ଇଏ କେହି କାହାଠୁ କମ୍ ନୁହନ୍ତି। କୁଆ ଉଡ଼ିବାକୁ ଛୁଆ ଉଡ଼ିଆ ଭଳି କେବଳ ଆପଣ କେମିତି ଜିତିଗଲେ, ସେଇଟା ହେଉଛି ଗୋଟେ ସୌଭାଗ୍ୟ ପାଇଁ ଆପଣଙ୍କ ପାଇଁ। ଆଉ ଏବେ ତ ଆମେ କହିବୁ ଏଇଟା ଦୁର୍ଭାଗ୍ୟ ବର୍ଚଣାବାସୀଙ୍କ ପାଇଁ, କାରଣ ବର୍ଚଣାବାସୀ ପରିବର୍ତ୍ତନର ଯେଉଁ ଆଭାସ ଟିକେ ଆପଣଙ୍କ ମୁହଁରୁ ଶୁଣିଥିଲେ ଯେ ଇଏ ଫମ୍ପା ମାଠିଆର ଗର୍ଜନ ଥିଲା, ତା ଏବେ ଜଣାପଡୁଛି। କାହିଁକି ନା ମୋରମ ଚାଲାଣ କଥା କୁହନ୍ତୁ, ବାଲି ଚାଲାଣ କଥା କୁହନ୍ତୁ, ଆଉ ନିକଟରେ ତ ଆପଣଙ୍କର କର୍ମୀମାନେ ବି ଧମକେଇବା ଆରମ୍ଭ କଲେଣି। ବାବୁ ଅମର ପ୍ରସାଦ ନାୟକ ବାବୁ, ବେଳ ଥାଉ ସାବଧାନ ହୁଅନ୍ତୁ। ଇଏ ଲୁଟତରାଜ ବନ୍ଦ ହେବା ଦରକାର। ଇଏ ଲୁଟତରାଜ ଲୋକେ ବି ଆୱାଜ ଉଠେଇଲେଣି। ଆଉ ନେକ୍ସଟ ଟାଇମ୍ ଯଦି ଏଭଳି ଚିତ୍ର ସାମ୍ନାକୁ ଆସେ, ଆଜି ଜିଲ୍ଲା ପରିଷଦମାନଙ୍କୁ ଆପଣ ଆଜି ଦୁର୍ବ୍ୟବହାର କଲେ, ଲୋକଙ୍କୁ ତ ନାଲି ଆଖି ଦେଖେଇ ଧମକେଇଛନ୍ତି, ଏମିତି ସମୟ ନ ଆସେ ସମସ୍ତେ ମିଶିବେ ଆଉ ଆପଣଙ୍କୁ ଗୋଟେ କାଠ ଗଣ୍ଡି କରିକି ତଳେ ବସେଇ ଦେବେ, ନଚେତ ଆପଣଙ୍କୁ କଦଳୀ ଗଛ ଭଳି ମୂଳରୁ କାଟିଦେବେ। ଦର୍ଶକ ବନ୍ଧୁ, ଖବର ଆପଣ ସାମ୍ନାରେ ରଖିଲି। ଏ ଜିଲ୍ଲା ପରିଷଦକୁ ଯଦି ସମ୍ମାନ ଦେଇପାରୁନାହାନ୍ତି ତ ସ୍ଥାନୀୟ ଲୋକଙ୍କୁ କିଭଳି ସମ୍ମାନ ଦେବେ? ଯଦି ଜିଲ୍ଲା ପରିଷଦକୁ ଚିହ୍ନି ପାରୁନାହାନ୍ତି, ବୋଧେ ଲଗାଉଛନ୍ତି, ତ ଆପଣଙ୍କୁ ବି ବୋଧେ କହିବେ ଆପଣ ବୋଧେ ବର୍ଚଣାବାସୀ ବୋଧେ। ଚିନ୍ତା କରନ୍ତୁ, ଇଏ ନେତାଙ୍କର ମୁଣ୍ଡ କାମ କରୁଛି ନା ନାହିଁ? ରହିଲି, ନମସ୍କାର।